ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ ଲକଡାଉନ୍ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଆମେରିକା, ଅପସନ୍ ଡି ଚୀନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆମେରିକା। ପ୍ରଶ୍ନ ନମ୍ବର 2, ଭାରତରେ ସର୍ବପ୍ରଥମେ ପୋଷ୍ଟ ଅଫିସ କେଉଁଠାରେ ଖୋଲାଯାଇଥିଲା? Option A Mumbai, option B Delhi, option C Bihar, option D Kolkata. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୋଲକାତାରେ। ପ୍ରଶ୍ନ ନମ୍ବର 3, ନେପାଳ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ବିଲେଇ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗାଈ। ପ୍ରଶ୍ନ ନମ୍ବର 4, କେଉଁ ଜୀବ ଥରେ ଶୋଇଲେ ଆଉ ଉଠେ ନାହିଁ? ଅପସନ୍ ଏ ଭାଲୁ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଘୋଡ଼ା, ଅପସନ୍ ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 5, ଭାରତର ରାଜଧାନୀ ଦିଲ୍ଲୀ ବୋଲି କେଉଁ ମସିହାରେ ଘୋଷିତ ହୋଇଥିଲା? ଅପସନ୍ ଏ 1911ରେ, ଅପସନ୍ ବି 1940ରେ, ଅପସନ୍ ସି 1947ରେ, ଅପସନ୍ ଡି 1950ରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1911 ମସିହାରେ। ପ୍ରଶ୍ନ ନମ୍ବର 6, କେଉଁ ଜୀବ ବିନା ଖାଦ୍ୟ ଖାଇ 10 ବର୍ଷ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ ଅସରପା, ଅପସନ୍ ବି ବୁଢ଼ିଆଣୀ, ଅପସନ୍ ସି ଜିଆ, ଅପସନ୍ ଡି ବିଛା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବୁଢ଼ିଆଣୀ। ପ୍ରଶ୍ନ ନମ୍ବର 7, ଭାରତରେ ସମୁଦାୟ କେତୋଟି ରାଜ୍ୟ ଅଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 32ଟି। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।